ଝାରସୁଗୁଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗରେ କାର୍ଯ୍ୟରତ ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ପଟ୍ଟନାୟକଙ୍କ ଅପହରଣ ଘଟଣାର ପର୍ଦ୍ଦାଫାଶ କରିଛି ଝାରସୁଗୁଡ଼ା ପୋଲିସ। ଏହାସହ ଏହି ଘଟଣାରେ ସମ୍ପୃକ୍ତ ଥିବା 7 ଜଣ ଅପହରଣକାରୀଙ୍କୁ ତଥା ନିର୍ବାହୀ ଯନ୍ତ୍ରୀଙ୍କ ସୁନା ଚେନ୍ କିଣିଥିବା ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା, ମୁରିବାହାଲ ଏବଂ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ଗିରଫ କରିବା ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଘଟଣାରେ ବ୍ୟବହୃତ ହୋଇଥିବା ବୋଲେରୋ, ସୁନା ଚେନ୍, ବନ୍ଧୁକ, ଭୁଜାଲି, ଦୁଇଟି ଖଣ୍ଡା, 9ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଘଟଣାର ମାଷ୍ଟରମାଇଣ୍ଡ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସରେ କାମ କରୁଥିବା ପିଅନ ରବି ତାଣ୍ଡି ବୋଲି ଜଣାପଡ଼ିଛି। ସେ କିଛିଦିନ ଅଫିସ ଆସିନଥିବାରୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିଥିଲେ ନିର୍ବାହୀ ଯନ୍ତ୍ରୀ। ଏଥିରେ ଉତ୍ତ୍ୟକ୍ତ ହୋଇ ତାଙ୍କର ଦୁଇ ପୁଅ ଶିବ ତାଣ୍ଡି ଓ ତୋଫାନ ତାଣ୍ଡି ନିର୍ବାହୀ ଯନ୍ତ୍ରୀଙ୍କୁ ଅପହରଣ କରିବା ପାଇଁ ଷଡ଼ଯନ୍ତ୍ର ରଚିଥିଲେ। ଗତ 6 ତାରିଖ ବିଳମ୍ବିତ ରାତିରେ ଝାରସୁଗୁଡ଼ା ସ୍ଥିତ ନିର୍ବାହୀ ଯନ୍ତ୍ରୀଙ୍କୁ ତାଙ୍କ ସରକାରୀ ବାସଭବନରୁ ଅପହରଣ କରିନେଇଥିଲେ ଅଭିଯୁକ୍ତମାନେ। ସେମାନେ ତାଙ୍କଠାରୁ 4000 ଟଙ୍କା, ପିନ୍ଧିଥିବା ସୁନା ଚେନ୍ ନେବା ସହ 3 ଲକ୍ଷ ଟଙ୍କା ଦେବା ପାଇଁ କହିଥିଲେ। ହେଲେ ନିର୍ବାହୀ ଯନ୍ତ୍ରୀଙ୍କ ପାଖରେ ସେତିକି ଟଙ୍କା ନଥିବାରୁ ଏକ ଚେକ୍ରେ ଦସ୍ତଖତ କରାଇ ନେଇଥିଲେ। ଏହାସହ ଟଙ୍କା ଉଠାଣରେ ସହଯୋଗ କରିବା ପାଇଁ ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ପଟ୍ଟନାୟକଙ୍କୁ ନେଇ ଅପହରଣକାରୀମାନେ ଏକ ବୋଲେରୋ ଯୋଗେ ସମ୍ବଲପୁର ଦେଇ କଳାହାଣ୍ଡି ଜିଲ୍ଲା କେସିଙ୍ଗାକୁ ଯାଇଥିଲେ। ସେଠାରେ ପହଞ୍ଚି ନିର୍ବାହୀ ଯନ୍ତ୍ରୀଙ୍କୁ ନଗଦ 3 ଲକ୍ଷ ଟଙ୍କା କାହା ସାହାଯ୍ୟରେ ମଗାଇବା ପାଇଁ କହିଥିଲେ। ନିରୁପାୟ ହୋଇ ନିର୍ବାହୀ ଯନ୍ତ୍ରୀ ତାଙ୍କର ଜଣେ ଚିହ୍ନା ପରିଚିତ ବ୍ୟକ୍ତି ଶ୍ରୀନିବାସ ପ୍ରଧାନଙ୍କୁ ଜଣାଇବା ସହ ଅପହରଣକାରୀଙ୍କୁ 3 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ଫୋନ୍ କରିଥିଲେ। ହେଲେ ଶ୍ରୀନିବାସଙ୍କ କେସିଙ୍ଗା ପହଞ୍ଚିବା ପାଇଁ ବିଳମ୍ବ ହେବାରୁ ପୋଲିସ ହାତରେ ଧରାପଡ଼ିଯିବା ଭୟରେ ନିର୍ବାହୀ ଯନ୍ତ୍ରୀଙ୍କୁ କେସିଙ୍ଗା ନିକଟସ୍ଥ ଉତ୍କେଲାର ଏକ ନିଛାଟିଆ ସ୍ଥାନରେ ଛାଡ଼ି ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। କିଛି ସମୟ ପରେ ନିର୍ବାହୀ ଯନ୍ତ୍ରୀ କେସିଙ୍ଗା ଥାନା ପହଞ୍ଚି ତାଙ୍କ ଅପହରଣ ବିଷୟରେ କହିଥିଲେ। କେସିଙ୍ଗା ପୋଲିସ ଏନେଇ ଝାରସୁଗୁଡ଼ା ପୋଲିସକୁ ଖବର ଦେବା ପରେ ଝାରସୁଗୁଡ଼ାରୁ ଏକ ପୋଲିସ ଟିମ୍ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଝାରସୁଗୁଡ଼ା ଟାଉନ ଥାନାରେ ନିର୍ବାହୀ ଯନ୍ତ୍ରୀ ଲିଖିତ ଅଭିଯୋଗ କରିବା ପରେ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏସ୍ଡିପିଓ କୈଳାସ ଆଚାର୍ଯ୍ୟ ଓ ଥାନା ଅଧିକାରୀ ସାବିତ୍ରୀ ବଳଙ୍କ ନେତୃତ୍ୱରେ ଗଠିତ ଏକ ଟିମ୍ ଭବାନୀପାଟଣା, ମୁରିବାହାଲ ଏବଂ ଟିଟଲାଗଡ଼ ଅଞ୍ଚଳରେ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ।
8 ଜଣ ଆକ୍ୟୁଜ୍, ଏ କେସ୍ରେ ସମ୍ପୃକ୍ତ 8 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ସେମାନଙ୍କୁ କାଲି ବିଳମ୍ବିତ ରାତ୍ରିରେ ବଲାଙ୍ଗୀର ଆଉ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଜାଗାରୁ ଆରେଷ୍ଟ ହେଇଛନ୍ତି ସେମାନେ। ଶ୍ରୀଯୁକ୍ତ ପଟ୍ଟନାୟକଙ୍କଠୁ ନେଇଥିବା ଗୋଟିଏ ଗୋଲ୍ଡ ଚେନ୍ ତାଙ୍କଠୁ ସିଜ୍ ହେଇଛି। କିଡ଼ନାପିଂ ପାଇଁ ୟୁଜ୍ ହେଇଥିବା କିଛି ଅସ୍ତ୍ରଶସ୍ତ୍ର ସିଜ୍ ହେଇଛି। ଆଉ ସେଇ ଯେଉଁ ଗାଡ଼ି ୟୁଜ୍ କରିଥିଲେ, ସେ ମଧ୍ୟ ଗାଡ଼ି ମଧ୍ୟ ସିଜ୍ ହେଇଛି। ଆଜି ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଉଛି ଆଉ ବାକି ତଥ୍ୟ, ବାକି ଡିଟେଲ୍ସ ଇନଭେଷ୍ଟିଗେସନରେ ଜଣାପଡ଼ିବ।